ଆପଣଙ୍କର ଦୟା। ବର୍ତ୍ତମାନ ମୁଁ ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର କଣ୍ଟିନ୍ୟୁ କରୁଛି। ଆମ ଟିମ୍ରେ ଏଥର ଚାରୋଟି ନାଟକ ହେଇଛି ଯେ ରାଜା ଝିଅ ରିକ୍ସାବାଲା, ମୋ ରାଜା ଝିଅ ତୁ ରିକ୍ସାବାଲା, ତୋ ଲୋନ୍ ମଧ୍ୟ ମୋତେ ଦେଇଦେ, ହାତ ଧରି ବାଟ ଚାଲୁଥିବି, ଆଉ ଝରିଗଲା ଝରାଫୁଲ, ଏମିତି ହେଇକି ଚାରି ପାଞ୍ଚଟି ନାଟକ ଆମ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ମନ୍ତ୍ରଣାଳୟରେ କଣ୍ଟିନ୍ୟୁ ଚାଲିଛି। ରାଜା ଝିଅ ରିକ୍ସାବାଲା 2 ଦିନ ହେଲା ହାଉସ୍ ପ୍ୟାକ୍ରେ ଗଲା।
କିଛି କହିବିନି, ଖାଲି ପିଠିଟା ଦେଖେଇଦେବି। ତାକୁ ପଇସା ଯାହା ଦେଇଛୁ ତାକୁ ଖାଇବି ମୁଁ ବଡ଼। ଆଜି ଭାବିଲି ମୋ ବଡ଼ ମା ରାଜା ଆରମ୍ଭ ହେଇଛି, ତା ଘରକୁ ଯିବି, ପେଟ ଭର୍ତ୍ତି କରି ଖାଇବି, ଆଗରେ ପଛରେ ଖାଇବି। ତୁ ମତେ ଭଲ ଖାଇବାକୁ ଦେଲୁ, ଭଲ ଖାଇବାକୁ ଦେଲୁ ନା? କିଛି ମନେ ନାହିଁ, ପଛ କଥା ସବୁ ଭୁଲି ଯାଇଛି। ରାଜା ହବ ନା, ସେଥିପାଇଁ ପଛ କଥା ସବୁ ଭୁଲି ଯାଇଛି। କହୁଥିଲା ନିଶ ହେଇଗଲା ତୋର।
ବଡ଼ ପାଟି କରନାରେ ଗୋଟା, ଏଇଟା ରଜା ଘର।
ହେଲା ରଜା ଘର, ଏଇଟା ଗୋଟେ ରଜା ଘର। ଶୁଣ, ଏଇଟା ରଜା ଘର, ଯୋଉଠି ମଣିଷ ନୁହଁ ପଶୁ ମାନଙ୍କର ଖାଉ ଖାଉ ହଉଛନ୍ତି, ସେଇଟା ପରେ ରଜା।
ଆପଣମାନଙ୍କ ଆଶୀର୍ବାଦ ଭଲରେ ଅଛି। ଆଉ ବର୍ତ୍ତମାନ ୟା ଭିତରେ ପାଖାପାଖି 30 ବର୍ଷ ଯାତ୍ରାରେ ବିତିଗଲାଣି। ଆଉ ଆପଣମାନଙ୍କ ଆଶୀର୍ବାଦ ଯେତେ ଦିନ ଥିବ, ସେତେ ଦିନ ମୋର ଦୟାକୁ ଆପଣମାନେ ମଞ୍ଚରେ ଦେଖିଥିବେ ଏବଂ ସେ ବିଶ୍ୱାସ ବି ମୋର ଅଛି, ଆପଣମାନଙ୍କ ଭଲ ପାଇବା କମିବନି। ନୂଆ ସବୁବେଳେ ମୁଁ ଚିନ୍ତା କରେ, ନୂଆ କିଛି ହଉ, ଯାତ୍ରାର ଫର୍ମାଟ୍ ବଦଳୁ ଯେ ତା ମାନେ ନୁହେଁ ଆମେ ପରମ୍ପରା ସଂସ୍କୃତିକି ବଦଳାଇ ଦେବା, ସେମିତି ତ ହେଇପାରିବନି। ତାରି ଭିତରେ ଥାଇକି ଆମର ଯେଉଁ ଯାତ୍ରାର ଫର୍ମାଟ୍ ଯେଉଁଟା ଅଛି, ତାକୁ ନେଇକି ଆଉ କ'ଣ ନୂଆ କରିବାକୁ। ସମାଜରେ ଅନେକ କଥା ଅଛି, ସେ କଥାକୁ ଯଦି ନାଟ୍ୟ ରୂପାନ୍ତର କରାଯିବ, ତାକୁ ଦେଖିଲେ ସମାଜରେ କିଛି ଚରିତ୍ରମାନେ ବଦଳିବ। ତ ବାକି ମୁଁ ସେଥିପାଇଁ ସବୁବେଳେ ପ୍ରୟାସ କରେ ନୂଆ ଷ୍ଟାଇଲର କିଛି ନାଟକ ହଉ। ଆଉ ଦର୍ଶକଙ୍କର ରୁଚି ବି ଟିକେ ବଦଳିବା ଦରକାର। ଦର୍ଶକ ବି କିଛି ମାତ୍ରାରେ ତା ଦେହରେ ଦୋଷୀ ରହୁଛନ୍ତି। କ'ଣ ନା ଦର୍ଶକ ସବୁବେଳେ ଚାହୁଁଛନ୍ତି ଦୟା ସବୁଦିନ ଆସୁ ପାଲା କରୁ, ଦୟା ସବୁଦିନ ଆସୁ କମେଡ଼ି କରୁ। ନା, ଦୟା ଭିତରେ ଯଦି ପ୍ରତିଭା ଅଛି, ତାକୁ ସୁଯୋଗ ଦିଆଯାଉ ଅଲଗା ଚରିତ୍ର କରିବା ପାଇଁ। ସେମିତି ଯାତ୍ରା ଜଗତର ଯେଉଁମାନେ ଅଛନ୍ତି, ସେମାନେ ଅଲଗା ଅଲଗା ଚରିତ୍ରରେ କଲେ ଯାତ୍ରାର ସ୍ୱାଦ ନିଶ୍ଚିତ ଭାବରେ ବଦଳିବ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ଯାତ୍ରାର କଳାକାରମାନଙ୍କୁ ବି ଅନୁରୋଧ କରିବି, ସେମାନେ ତାଙ୍କ ଫର୍ମାଟ୍ ଟିକେ ବଦଳାନ୍ତୁ। କାରଣ ଆପଣ ଦେଖନ୍ତୁ, ମୋବାଇଲରେ ଆପଣ ଆପ୍ ଚଲାଉଛନ୍ତି, ଟିକେ 2 ମାସ ଗଲା ପରେ ସେ ଆପ୍ଟା ନ୍ୟୁ ଭର୍ଜନ ଆସିଯାଉଛି। ମୋଟର ସାଇକେଲ 6 ମାସ ପରେ ନ୍ୟୁ ଭର୍ଜନ, କାର୍ 6 ମାସ ପରେ ନ୍ୟୁ ଭର୍ଜନ ଆସିଯାଉଛି। ତ ସେମିତି ଆମେ ଯାତ୍ରାର ଯଦି ଭର୍ଜନ ଚେଞ୍ଜ ନ କରିବା, ସେ ଗୋଟିଏ କଥାକୁ ଆମେ ସବୁବେଳେ କରିବା, ଲୋକ ବୋରିଂ ହେଇଯିବେ। ଆଉ ନୂଆ ପିଢ଼ିମାନେ, ବର୍ତ୍ତମାନ ନୂଆ ପିଢ଼ିମାନେ କେମିତି ଯାତ୍ରା ଦେଖିବେ, ତାରି ଉପରେ ଆମେ ଟିକେ ଫୋକସ୍ କରିବାକୁ ହେଲେ ବର୍ତ୍ତମାନ ଯାତ୍ରାକୁ କିଛି ବଦଳାଇବାକୁ ପଡ଼ିବ। ନ ବଦଳାଇଲେ ହେବ। ମୁଁ ଯେମିତି ଆଶା କରିଛି ବଦଳାଇବା ପାଇଁ, ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ। କଳାକାରଙ୍କୁ କହୁଛି ଏବଂ ଦର୍ଶକଙ୍କୁ କହୁଛି, ଦର୍ଶକ ବି ତାଙ୍କ ରୁଚିକି ବଦଳାନ୍ତୁ ଏବଂ ନୂଆ ଯେଉଁ କଳାକାରମାନେ ନୂଆ ନୂଆ ଚରିତ୍ର କରିବେ, ତାଙ୍କୁ ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ କରନ୍ତୁ। ମନେ କରନ୍ତୁ ମୁଁ ପାଲା କରୁଛି, ଆଉ ଗୋଟେ ଦିନ ମୁଁ ଯଦି ଅଲଗା ଗୋଟେ ଚରିତ୍ର କରିବି, ସେ ଚରିତ୍ରଟାକୁ ଭଲ କରିବାକୁ ଚେଷ୍ଟା କଲେ ଯାଇକି ଲୋକ ଭଲ ପାଇବେ। ଯଦି ମୁଁ ସେ ଚରିତ୍ର କରିନପାରିବି, ତେଣୁ କେମିତି ଲୋକ ଭଲ ପାଇବେ? ତେଣୁ ଏ ନୂଆ ନୂଆ ଚରିତ୍ର କଲେ ନୂଆ ନୂଆ କଥା। ସମାଜରେ ଅନେକ ଚରିତ୍ର ଅଛି ଯେ ଯେଉଁ ମାନସିକତା ଗୋଟେ ଅଛି ଆମ ଭିତରେ, ଯାତ୍ରା ଷ୍ଟେଜ୍ ମାନେ ଗୋଟେ 6 ଫୁଟିଆ ଟୋକାଟେ ଦାଢ଼ି ରଖିକି ଭିଲିଆନ କରିବ, ସେ ମାନସିକତା ବଦଳିବା ଦରକାର। ଦର୍ଶକ, ଯାତ୍ରା ମାଲିକ ମାନଙ୍କର ବଦଳିବା ଦରକାର। ମୁଁ 5.5 ଫୁଟ ହାଇଟ୍, ମୁଁ ବି ଭିଲିଆନ ନା କାହିଁକି ନ କରିବି? କାହିଁକି ଆପଣ ଦେଖନ୍ତୁ, ସମାଜରେ 5.5 ଫୁଟିଆ ଭିଲିଆନ ଅଛନ୍ତି, 4 ଫୁଟିଆ ଭିଲିଆନ ଅଛନ୍ତି, ଆମ ସମାଜରେ ନାହାନ୍ତି? ବହୁତ ବଡ଼ ବଡ଼ କ୍ରାଇମ୍ କରୁଛନ୍ତି ସେମାନେ। ତ ସେଇ ଚରିତ୍ରଟାକୁ ଯଦି ପ୍ରେଜେଣ୍ଟ କରାହୁଅନ୍ତା, ଯାତ୍ରା ଟିକେ ନୂଆ ଟେଷ୍ଟ ହୁଅନ୍ତା। ଗୀତଠୁ ଆରମ୍ଭ କରି, ନାଚଠୁ ଆରମ୍ଭ କରି ଆପଣଙ୍କର ବହୁତ କଥା ବଦଳୁଛି ଯାତ୍ରାରେ। ଲାଇଟ୍ ବଦଳୁଛି, ସାଉଣ୍ଡ ବଦଳୁଛି, ବହୁତ କିଛି ବଦଳିଛି, କିନ୍ତୁ ଯାତ୍ରା ମୁଁ ଭାବୁଛି ବଦଳି ପାରିନାହିଁ। ଆଉ ୟାକୁ ନ ବଦଳେଇଲେ।
ଆଗାମୀ ଦିନରେ ଯାତ୍ରାକୁ ଲୋକ ମୁହଁ ଫେରାଇବେ ବୋଲି ମୁଁ ଭାବୁଛି।
କଣ କରିବି କହିଲି? ସେ ଯାହା ଛକଡ଼ି ମତେ ଖୋଜି ପଇସା ମାଗୁଛି। କଣ କରିବି? ପଇସା ସୁବିଧା ହବନି, କୋଉଠୁ ଆଣିବି? ନା, ଶୁଣ, ଗୋଟେ କାମ କରୁଛି, ମୁଁ ମରିଯାଉଛି।
ସେମିତି କଣ ମୁଁ ସଂସାର କରେନି।
ମୁଁ ମରିଯାଉଛି ନା କଣ? ମିଛରେ ମିଛ।
ମିଛରେ କରିବୁ?
ମିଛରେ ମରିଯାଉଛି, ମିଛରେ। ତୁ କିନ୍ତୁ ବାହୁନିକି କାନ୍ଦିବୁ। ଶୁଣ, ମୁଁ ତୋର ଯଦି ମନେ ନ ପଡ଼ିବ, ମୁଁ ପଛରୁ ଯୋଉଟା କଣ୍ଟିନ୍ୟୁ କରିବି, ତୁ ସେଇ ଅନୁସାରେ କାନ୍ଦିବୁ।
କମେଡି କରିବ?
ହଁ, ଘର ପଛ ଭଳିଆ ମୁହଁ ଦେଖାଯାଉଛି ମୋ ଭାଜା ମୁହଁରେ ମୁହଁ ବେଶୀ ଘରେ ଶଳା।
ଏ ଶଳା, ତୁ ବଞ୍ଚିଛୁ, ପଇସା ଦବାକୁ ପଡିବନି, ମରିଥିଲୁ।
ଶଳା ମାରିଦେବି ତୋତେ।
ପଇସା।
ପଇସା।
ବଞ୍ଚିଛୁ, ପଇସା।
ଆରେ ଶଳା, ପଇସା ଦେବିନି। ଶୁଣ, ଆଜି ପର୍ଯ୍ୟନ୍ତ ଭଲ ମଣିଷ ହେଇକି ବଞ୍ଚିଲି, ତମେ ଶଳା ମତେ ବଞ୍ଚେଇ ଦେଲନି। ଆଜିଠୁ ଖରାପ ମଣିଷ ହେବି ମୁଁ, ପଇସା ତୋର ଫାଙ୍କି ଦେବି, ତୁ ମୋର କଣ ବାଣ୍ଟା ଉପାଡ଼ି ମୁଁ ଦେଖିବି। କଣ ଶଳା କରିଦେବି ପଇସା।
ନା, ଦର୍ଶକକୁ ବାନ୍ଧି ରଖୁଛି ମୁଁ, ସେଇଟା ଦର୍ଶକ ମୋତେ ଭଲ ପାଉଛନ୍ତି ବୋଲି ମୁଁ ତାଙ୍କ ପାଖରେ ଅଛି। ତ ଆଉ ଗୋଟେ ବଡ଼ କଥାଟେ, ମୋର ଯାହା ମୁଁ ଯେଉଁ ଚରିତ୍ର ସବୁ କରୁଛି, ସେ ଚରିତ୍ରକୁ କିଛି ମାତ୍ରାରେ ମୁଁ ଲୋକଙ୍କୁ ଭଲ ଲାଗୁଛି ବୋଲି ମୋ ପାଖରେ ବାନ୍ଧି ହେଇକି ରହୁଛନ୍ତି। ତ ତେଣୁ ମୁଁ ଚେଷ୍ଟା କରୁଛି ଆହୁରି ୟାଠୁ ବେଟର୍ କରିବା ପାଇଁ। ସେଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ଭଲ ପାଉଛନ୍ତି, ସେଇଟା ଆଉ ମୁଁ କ'ଣ କହିପାରିବି? ଆପଣମାନେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ।
ଶ୍ରେୟ କିଏ ଦେବେ? ଶ୍ରେୟ କାହାକୁ ଦେବେ?
ଦର୍ଶକ, ନିଶ୍ଚିତ। ଦର୍ଶକ ଦେବତା ହେଉଛନ୍ତି ମୋର। ଆଉ ସେମାନେ ଯଦି ମୋତେ ଭଲ ନ ପାଇବେ ବା ମୋ କାମକୁ ପସନ୍ଦ ନ କରିବେ, ମୁଁ କ'ଣ ରହିପାରିବି ଏ ପ୍ଲାଟଫର୍ମରେ? ତେଣୁ ସବୁ ଶ୍ରେୟ ଯିବ ଦର୍ଶକମାନଙ୍କ।
ତାହେଲେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥିସହିତ ଆପଣମାନେ ରାଧା ଗୋବିନ୍ଦ କ୍ରିଏଟିଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଏ ଅନୁଷ୍ଠାନ ଆଉ ଟିକେ ଆଗକୁ ଆଗକୁ ଯାଉ, ରାଧା ଗୋବିନ୍ଦ କ୍ରିଏଟିଭ୍ ଯେମିତି ଆମ ସମସ୍ତଙ୍କ ପାଖରେ ପହଞ୍ଚିପାରୁ, ଏତିକି କାମନା କରିବି। ଜୟ ଜଗନ୍ନାଥ।